ଜଗତସିଂହପୁର ପୋଲିସ ଷ୍ଟେସନରୁ ବିଦାୟ ନେଇ ପାରାଦୀପ ପୋଲିସ ଷ୍ଟେସନରେ ଯୋଗଦେବେ କଳିଯୁଗର ସିଂଘମ ଆଇଆଇସି ରଜନୀକାନ୍ତ ମିଶ୍ର। କ'ଣ ଆଉ କରିବା, ସରକାରୀ ନିୟମ ମାନିବାକୁ ତ ପଡ଼ିବ। ଯେଉଁଠିକି ଅର୍ଡର ସେଇଠିକି ତ ଯିବାକୁ ପଡ଼ିବ। ବଦଳି ସିନା ହୋଇଯାଇଛନ୍ତି, ହେଲେ ଲୋକଙ୍କ ପାଇଁ କରିଯାଇଥିବା ସବୁ ଭଲ କାର୍ଯ୍ୟ ପାଇଁ ଛାଡ଼ିବାକୁ ରାଜି ନାହାନ୍ତି ସ୍ଥାନୀୟ ଲୋକେ। ପାଉଡର ମାଫିଆଙ୍କୁ ଧରିବାଠୁ ଆରମ୍ଭ କରି ଲୋକଙ୍କ ସୁଖ ଦୁଃଖରେ ଠିଆ ହେବା ସହ ଲୋକଙ୍କୁ ମଧ୍ୟ ସତ୍ମାର୍ଗ ଦେଖାଉଥିଲେ ଏହି ଦକ୍ଷତା ଆଇଆଇସି ରଜନୀକାନ୍ତ ମିଶ୍ର। ଏହିଭଳି କେତେ ଭଲ କାମ ପାଇଁ ଆଜି ବିଦାୟ ବେଳେ ଝୁରୁଛନ୍ତି ଜଗତସିଂହପୁରବାସୀ। ଚାଲନ୍ତୁ ଶୁଣିବା ରଜନୀକାନ୍ତ ମିଶ୍ରଙ୍କ ବଦଳିକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ମଙ୍ଗୁଳି ମଲ୍ଲିକ।
ଆଜି ଜଗତସିଂହପୁର ରଜନୀକାନ୍ତ ମିଶ୍ରଙ୍କ ଭଳି ଜଣେ ଆଇଆଇସି ଜଗତସିଂହପୁର ଥାନାରୁ ଆଜି ଟ୍ରାନ୍ସଫର୍ ହେଇଯାଇଛନ୍ତି, ତ ତମକୁ କେମିତି ଲାଗୁଛି?
ଆଜ୍ଞା, ଭାରି ବଢ଼ିଆ। ଆଜ୍ଞା। ଆଜ୍ଞା, ଆମକୁ ଭାରି ଦୁଃଖ ଲାଗୁଛି। ବହୁତ ବର୍ଷର ଆଇଆଇସି, ଆମ ଦେବତା ତୁଲ୍ୟ ଲୋକ ସିଏ। ଏଭଳି ଆଇଆଇସି ଆମ ଜୀବନ କାଳରେ କେବେ ଆମେ ଦେଖିନଥିଲୁ। ଆମେ ବି ଗୋଟେ ଗ୍ରାମରକ୍ଷୀ ଚାକିରି କରିଛୁ ଜଗତସିଂହପୁର ଥାନାରେ। ଏଭଳି ଆଇଆଇସି ଆମ ଜୀବନରେ କେବେ ଦେଖିନୁ। ବଢ଼ିଆ ଆଇଆଇସି, କିନ୍ତୁ ଆମକୁ ଭାରି ଦୁଃଖିତ ଲାଗୁଛି। ସେମାନେ ବଦଳି ହେଇଯିବାରୁ ଆମକୁ ଭାରି ଦୁଃଖିତ ଲାଗୁଛି।
ନାଁଟା?
ଶରତ କୁମାର ଦାସ।
ଆଜି ଆମ ଜଗତସିଂହପୁର ରଜନୀକାନ୍ତ ମିଶ୍ର ଯେଉଁ ଆଇଆଇସି ଅଛନ୍ତି, ବଦଳି ହେଉଛନ୍ତି, ତ କେମିତି ଲାଗୁଛି?
ଆଜି ବଦଳି ଯାଉଛନ୍ତି, ମନା କର। ହଁ ସାର୍, ଭଲ ଲାଗୁନି ଆଉ ସାର୍, ଭଲ ଲାଗୁନି ଆଉ।
ହୁଁ, କାହିଁକି ସାର୍ କ'ଣ ଏତେ ଭଲ ଲୋକ?
ଆଉ ଭଲ ଭଲ କରିଛନ୍ତି କାମ ବୋଲି ଭାବୁଛି ଆଉ, ଭଲ ମଣିଷ ବୋଲି ଆଉ।
କ'ଣ କରିଛନ୍ତି? ତ ଏମିତି ଦେବତୁଲ୍ୟ ଲୋକ ଆଜି ଚାଲି ଯାଉଛନ୍ତି ଟ୍ରାନ୍ସଫର୍, ସମସ୍ତଙ୍କ ମନ ଦୁଃଖ ଅଛି ନା?
ଆଉ ହଁ, ଚାଲି ଯାଉଛନ୍ତି ଆଉ, ମନ ଖରାପ ଆଉ, ମନ ଦୁଃଖ।
ପରିଚୟଟା ଦେବେ।
କଲେଜ ଆମେ ଗାନ୍ଧୀ ଛକରୁ ଫେରି
ମୁଁ
ଆଜ୍ଞା ଆଜ୍ଞା।
ଆସିଲା ବେଳେ କଲେଜ ଛକ ଟର୍ନିଂ ଯାଇଛି, ଗୋଟେ ବାଡ଼େଇଗଲା କୁକୁରଟେ ମଝିରେ ଆସିକି, ମାନେ କଲ୍ କରୁଛି, ମୋ ଝିଅର ଫେରି ଯାଇଥିଲା।
ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ କ୍ରିଷ୍ଣା ମହାନ୍ତି। ଆଜି ଏଠି ଏଇ ଜଗତସିଂହପୁର ହେଡ଼କ୍ୱାର୍ଟରରେ ମୁଁ ଥାନାରେ ଉପସ୍ଥିତ ଅଛି।
ଆମେ ତ ଜାଣୁଛେ ସାର୍, ଆପଣ ବାଇକରେ ଭୁବନେଶ୍ୱର ଯାଆନ୍ତି ଫ୍ୟାମିଲି ପାଖକୁ, ରାତିରେ ଯାଆନ୍ତି, ରାତିରେ
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ
ନାଇଁ,
ଆସନ୍ତି।
ଆମର ଯେଉଁ ଆଇଆଇସି ଅଛନ୍ତି ଏଠି ଥାନା
ସେଟା ସେଦିନଟା ମୁଁ କିଛି।
ମାନେ ଆପଣ ଏରିଆର ରାଜା ଆଇଆଇସି ଯିଏ, ସେ ବାଇକରେ ଯାଉଛି ଆଜିକା ଡେଟ୍ରେ, ମାନେ କେତେ ମହାନ ଆପଣ ପ୍ରକାଶ କରିପାରିବେନି।
ଅଧିକାରୀ, ତ ଏଭଳି ଜଣେ ଅନେଷ୍ଟି ଅଫିସର ଆମ ଜଗତସିଂହପୁର ଥାନା ପାଇକି ଏତେ ଗର୍ବ ଅନୁଭବ କରୁଥିଲୁ। ଯେଉଁ ନିଷ୍ଠାର ସହ ସିଏ ଏଠି କାମ କରିଛନ୍ତି, ସମସ୍ତଙ୍କୁ ସହଯୋଗ କରିଛନ୍ତି, ଦଳ ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କ ପାଇଁ ପୁରା ନିଷ୍ଠାର ସହ କାମ କରିଛନ୍ତି। ତେଣୁକରି ଆଜି ଆମେ ତାଙ୍କ ପାଇଁ ବହୁତ ଆଭାରୀ। ତେଣୁକରି ଆମେ ଦଳବର୍ଣ୍ଣକୁ ନେଇ କେତେବେଳେ କାମ କରୁନା। ସମାଜସେବୀ ହିସାବରେ ସିଏ ବି ଆମକୁ ବହୁତ ସହଯୋଗ କରିଛନ୍ତି, ମହିଳାମାନଙ୍କ ପ୍ରତି ଦୃଷ୍ଟି ଦେଇଛନ୍ତି, ବ୍ୟକ୍ତିଗତ ହିସାବରେ ବି ବହୁତ ସହଯୋଗ କରିଛନ୍ତି। ତେଣୁକରି ଆଜି ଜଗତସିଂହପୁର ଥାନାର ଜଗତସିଂହପୁରରେ ଯେଉଁ ଅଧିବାସୀମାନେ ଅଛନ୍ତି ସମସ୍ତେ ଆଜି ମର୍ମାହତ। ତେଣୁକରି ଏଭଳି ଅଫିସରକୁ ଆମେ ଯେହେତୁ ସିଏ ଟ୍ରାନ୍ସଫର୍ ହେଇଯାଉଛନ୍ତି ପାରାଦୀପକୁ, ସେଥିରେ ଦୁଃଖ ନାହିଁ, କିନ୍ତୁ ଜଣେ ଏଇଭଳି ଅଫିସରକୁ ଆମେ ଯେତେବେଳେ ଅନୁପସ୍ଥିତ ରହିବେ ସେତେବେଳେ ଆମକୁ ବହୁତ କଷ୍ଟ ହେଉଛି।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।